ଶୌଚ ପାଇଁ ଯାଇ ନିଖୋଜ ଥିବା ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ସେ ହେଲେ କୋରାପୁଟ ଜିଲ୍ଲା ସୁକୁ ପଞ୍ଚାୟତର ଭୋଇଗୁଡ଼ା ଗ୍ରାମର ଡମ୍ବ ଭୋଇ, ଯାହାର ବୟସ 66 ବର୍ଷ। ସେ ଗତକାଲିଠାରୁ ଶୌଚ ପାଇଁ ଯାଇ ନିଖୋଜ ଥିଲେ। ଗାଁ ଲୋକଙ୍କ ସହାୟତାରେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ଡମ୍ବ ଭୋଇଙ୍କ ପତ୍ତା ମିଳିନଥିଲା। ଏନେଇ କୋରାପୁଟ ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଘଟଣାସ୍ଥଳରେ କୋରାପୁଟ ସଦର ଥାନା ପୋଲିସ ଓ ନନ୍ଦପୁର ଅଗ୍ନିଶମ ବିଭାଗ କର୍ମଚାରୀ ଅଧିକାରୀ ହେମନ୍ତ କୁମାର ସାମଲ, ଫାୟାରମ୍ୟାନ ପ୍ରକାଶ କିଷାନ, ଥବିର ଭୋଇ, ରଞ୍ଜନ ମଲ୍ଲିକ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲେ। କୋରାପୁଟ ପୋଲିସ ମୃତଦେହକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ସୂଚନା ମିଳିଛି। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।